ଇଚ୍ଛା କ'ଣ ସଂକେତା? ତମେ ତମ ଦିମାଗ ୟୁଜ୍ କରୁଛ କି ନାହିଁ? ସେ ସାପ ଯଦି ଉଠିବ, ଆମକୁ ହିଁ ଆଗ ଖାଇଯିବ। ଇଡିୟଟ୍ସ କୋଉଠିକାର। କ'ଣ ହେଲା ଜେଜେମା? ଜଲ୍ଦି ଚାଲ।
ସୁଗନ୍ଧା, ସୁଗନ୍ଧା, ଦେଖ, ଦେବୀ ମା, ଦେବୀ ମା କେମିତି ନିଜେ ଆମକୁ ଅଟକାଉଛନ୍ତି। ଦେଖିଲୁ ନା, ଦେଖିଲୁ ନା ତୁ? ବୋଧେ ଦେବୀ ମା ଆମକୁ ଏଇଆ କହିବାକୁ ଚାହୁଁଛନ୍ତି ଯେ ଆମେ ଯାହା କରୁଛେ ସେଥିରେ ଆମ ଛୁଆର ଜୀବନ ପ୍ରତି ବିପଦ ଅଛି। ଏଇଟା ବୋଧେ ଦେବୀ ମାଙ୍କର ସଂକେତ ସୁଗନ୍ଧା। ଦେବୀ ମା ଆମକୁ ସଂକେତ ଦେଉଛନ୍ତି ଯେ ଆମେ ଏସବୁ ନ କରିବା ଉଚିତ। ଆମେ ଯାହା କରୁଛେ ସେଟା ଭୁଲ, ସେଟା ଭୁଲ।
ମା, ଯଦି ଏଇଟା ମାଙ୍କର ଇଚ୍ଛା, ତାହେଲେ ଆମେ ବି ଏସବୁ କରିବାନି ମା।
ଆରେ କ'ଣ ଇଚ୍ଛା କ'ଣ ସଂକେତା? ତମେ ତମ ଦିମାଗ ୟୁଜ୍ କରୁଛ କି ନାହିଁ? ସେ ସାପ ଯଦି ଉଠିବ, ଆମକୁ ହିଁ ଆଗ ଖାଇଯିବ। ଇଡିୟଟ୍ସ କୋଉଠିକାର।
କ'ଣ କହିଲୁ ତୁ? କ'ଣ ଭାବି ନେଇଛୁ ନିଜକୁ? ଆରେ ମୋ ଚିକି ପାଇଁ ତୋ ସହିତ ଭଲରେ ଦିପଦ କଥା ହେଇଗଲୁ ଆମେ ବୋଲି, ତୋ ବୋଲି ତୁ ନିଜକୁ ମହାରାଣୀ ବୋଲି ଭାବିଲୁ?
ହଁ, ମୁଁ ହିଁ ଖରାପ, ମାର ମତେ ସମସ୍ତେ, କିନ୍ତୁ ମୁଁ ଏବେ ବି କହୁଛି, ଏସବୁ ମୁଁ ଯାହା କରୁଛି କେବଳ ଚିକି ପାଇଁ ହିଁ କରୁଛି। ଏମିତିରେ ବି ଆମର ଫର୍ଷ୍ଟ ପ୍ଲାନ୍ ଅଲରେଡ଼ି ଫେଲ୍ ହେଇସାରିଛି। ଭାବନ୍ତୁ, ଯଦି ସେକେଣ୍ଡ ପ୍ଲାନ୍ ବି ଫେଲ୍ ହେଇଗଲା ତାହେଲେ? ଯଦି ଚିକି ଉପରେ ବିପଦ ଆସିଯିବ? ନାଇଁ ନାଇଁ, ଏମିତି ହେଇପାରିବନି। ଜେଜେମା, ବଡ଼ମା, ପ୍ଲିଜ୍ ଜଲ୍ଦି ଚାଲନ୍ତୁ, ଆଉ ଲେଟ୍ କରନ୍ତୁନି।
କୋଉ କଥାରେ ଏତେ ଜଲ୍ଦିରେ ଅଛୁ ରୁହି?
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।